ଦମ୍ ବିରିୟାନୀ କେମିତି ପ୍ରସ୍ତୁତ କଲି, ଆସନ୍ତୁ ଦେଖିବା ମୋ ଭିଡ଼ିଓରେ। ଦେଖିପାରୁଥିବେ, ଏଇଠି ଆଶୁତୋଷର ଲଞ୍ଚ ବକ୍ସ ରେଡ଼ି କରିଦେଇଛି। ଆଉ କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ମାନେ ପରିବାପତ୍ର ସଫିସିଏଣ୍ଟ ରହିଲା, ଆଉ ତାପରେ ମସଲା ବି ଅଛି, ଅଦା, ପିଆଜ, ରସୁଣ, ଗୋଟା ଗରମ ମସଲା ସବୁ କିଛି ରହିଲା। ସ୍ୱାଦ ବହୁତ ଭଲ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟେ ନମୋ ନମଃ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଏବେ ଆପଣମାନେ ଯେମିତି ଦେଖିଲେ, ଆଜି ହେଉଛି ଗୁରୁବାର, ତ ପୂଜା କରୁଥିଲି ଆଉ ଠାକୁର ପୂଜା ସରିଗଲାଣି। ଆଉ ଟାଇମ୍ ହେଇଛି ବିଲକୁଲ 5:30। ତ ବହୁତ ଜଲ୍ଦି ଉଠିଲି। ଆଉ ଆଶୁ ଉଠୁଛି 4ଟାରେ, ତ ମୁଁ ଉଠିକି ସେ ତାର ପଢ଼ାପଢ଼ି କଲା, ତ ମୁଁ ଉଠି ଠାକୁର ପୂଜା କରିଦେଇଛି। ଆଉ ଏବେ ପୂଜା ସରିଗଲାଣି, ତ ପୁଣି ଚାଲନ୍ତୁ ଯିବା। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ପୁଣି କ'ଣ କରିବି କିଛି ସମୟ ପରେ ସେୟାର କରୁଛି, କାହିଁକିନା ମୁଁ ଏବେ ଯିବି ଚା କରିକି ପିଇଦେବି। ତାପରେ ଆଶୁ ଆସିବ। ଆଶୁ ଆସିଲା ପରେ ମୁଁ ଆଜି ତାକୁ କ'ଣ ଦେବି ଲଞ୍ଚ ବକ୍ସରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ସୁନ୍ଦର ରେସିପି, ଆପଣମାନେ ପିଲାମାନଙ୍କୁ ସକାଳୁ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ବକ୍ସରେ ବି ଦେଇପାରିବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୁରୁବାର। ଆଶୁ ଏବେ 4ଟାରେ ତ ଡେଲି ଉଠୁଛି, ଯେମିତି ଆପଣମାନଙ୍କ ସାଙ୍ଗରେ ମୁଁ ସବୁବେଳେ ସେୟାର କରେ, ତାର ପଢ଼ାପଢ଼ି କରୁଛି ବସି। କିନ୍ତୁ ମୁଁ ବି ଏବେ 4ଟାରୁ ଉଠୁଛି, 2-3 ଦିନ ହେଇଗଲାଣି। କାହିଁକି ନା ଆମର ଏଇଠି କ'ଣ ହେଇଛି, 6ଟାରେ ପାଣି ଡେଲି ଆସୁଥିଲା। ଏବେ କ'ଣ କରୁଛି, ମାନେ ପାଣି ଆମେ ଆଉ ଜାଣିପାରିଲୁନୁ। 6ଟାରେ ଡେଲି ମାନେ ମଟର ଦେବା ଆଉ ତ ପାଣି ଆସୁନି, ସୁଇଚ୍ ଅନ୍ କଲେ ପାଣି ଆସୁନି। ତ ପୁରା ମାନେ ଗୋଟେ ଦିନ ମଝିରେ ପୁରା ପାଣି ଆସିଲାନି, ଏତେ ହଇରାଣ। ମାନେ ପାଣି ଥିଲା ଟାଙ୍କିରେ, କମ୍ ଥିଲା, କିନ୍ତୁ ପାଣି ଗୋଟେ ଦିନ ପୁରା ଆସିଲାନି। ନେକ୍ସଟ ଡେ ବି ସେଇଆ ହେଲା। ଆମେ ଜାଣିନୁ, 6ଟାରେ ମୁଁ ଯାଇକରି ଅନ୍ କରିଦେଲି ସୁଇଚ୍, ପାଣି ଆସିଲାନି। ତ ପୁରା ଟେନସନ୍ ହେଇଯାଇଥିଲୁ। କିନ୍ତୁ ଜଣାପଡ଼ିଲା ଯେ ରାତି 4ଟାରେ ସେ ପାଣି ଦେଉଛନ୍ତି ଏପଟ ଲାଇନ୍। ତ ସେଥିପାଇଁ ମୁଁ 4ଟା ରାତିରୁ ଉଠୁଛି। 4ଟାରୁ ଉଠିକି ଯାଇକି ସୁଇଚ୍ ଅନ୍ କଲି। ତାପରେ ଆଜି ଗୁରୁବାର ବି ଥିଲା, ଏମିତିରେ ଆଉ ଶୋଇବାକୁ ଇଚ୍ଛା ହେଲାନି, ସବୁ ଯାଇକି ଗାଧେଇଲି। ଆପଣମାନଙ୍କ ସାଙ୍ଗରେ ଏବେ ଯେମିତି ସେୟାର କଲି, ଗାଧେଇକି ଠାକୁର ପୂଜା ବି ସରେଇ ସାରିଲିଣି। ଏଇନେ ହେଇଗଲାଣି 5:30। କାହିଁକିନା ଗଲି ଆଗ ଘର ଝାଡ଼ୁ କରିଦେଲି। ରାତିରେ ତ ପୁରା କ୍ଲିନ୍ ହେଇଯାଇଥିଲା ପୋଛାପୋଛି। ସକାଳୁ ଖାଲି ଉଠିଲି, ଉଠିକି ଘର ଝାଡ଼ୁ କଲି, ଝାଡ଼ୁ ସରେଇକି ଯାଇକି ଗାଧେଇଲି। ଗାଧେଇ ଆସିକି ଠାକୁର ପୂଜା ସରିଗଲା। ତାପରେ 5:30 ହେଇଗଲାଣି। ଆଉ ଚା ବିସ୍କିଟ୍ ଟିକେ ଖାଇ ଦେଇଛୁ ମା ପୁଅ। ମାନେ ମୁଁ ଖାଇସାରିଲିଣି, ଆଶୁ ବି ତାର ଖାଇକି ଟ୍ୟୁସନ୍ ପଳେଇବ, ବାହାରିଲାଣି, ତାର ଟାଇମ୍ ହେଇଗଲାଣି। ତ ବସିଥିଲି ଏବେ, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେଇଦିଏ। ଆଉ ଶାଢ଼ୀ ପିନ୍ଧିଥିଲି, ଚେଞ୍ଜ କରିଦେଇଛି, କାହିଁକିନା ଏମିତିରେ ମାନେ ପୁରା ଦିନ ଏବେ ଶାଢ଼ୀରେ ରହିବା ପାଇଁ ପଡ଼ିବ। ଯଦି ଶାଢ଼ୀଟା ୱାନ୍ସ ପିନ୍ଧିବି, ତ ମୁଁ ସେଇଟା ରଖିଦେଲି, ଚେଞ୍ଜ କରେଇକି ଆସିଛି। ଯିବି ଏବେ ରୋଷେଇ ଘରକୁ ଯିବି, ତ ସେଥିପାଇଁ। ଆଉ ଆଜି ସକାଳୁ ସକାଳୁ ଆଶୁର ଗୋଟେ ଏମିତି ଜିନିଷ କରିବି, ଯେମିତିକି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ, ଯେଉଁଟାକି ଆଶୁର ବି ବ୍ରେକଫାଷ୍ଟ ଆଉ ଲଞ୍ଚରେ ହେଇଯିବ, ଆଉ ମୋର ବି ସେଇଟା ଲଞ୍ଚ ପାଇଁ ମୁଁ ରଖିକି ମୋର ଅଲଗା ମାନେ ଲଞ୍ଚ ଆୱାରରେ ଯାହା ମାନେ ତରକାରୀ, ଡାଲମା ଯାହା କରିବି। କିନ୍ତୁ କ'ଣ କରିବି ସେଇଟା ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଜଲ୍ଦି ଉଠିଛି, ଯାଉ ଯିବି ଫଟାଫଟ କାମ କରେ, କାହିଁକିନା ସିଏ ତ ତାର ପଳେଇଲାଣି। ତାପରେ ଆଜି ଗୁରୁବାର, ଆଉ କପଡ଼ା ପତ୍ର ଏବେ ଧୁଆ ହେବନି, ସବୁ ଭିଜା ହେଇକି ରଖା ହେଇଯାଇଛି। କାହିଁକିନା ମୁଁ ଗୁରୁବାର ତୁରନ୍ତ ଗାଧେଇ ପଡ଼େ, ଜଲ୍ଦି ଭୋରୁ ପୂଜା କରେ। ଆଉ କପଡ଼ା ବି ଅଧିକା ରହିଯାଏ, ତ ମାନେ କପଡ଼ା ଧୋଇ ଗାଧେଇଲା ବେଳକୁ ଲେଟ୍ ହେଇଯାଏ ସବୁ, ଆଉ ଠାକୁର ପୂଜା ବି ଲେଟ୍ ହେଇଯାଏ। 5ଟା ଭିତରେ ମୋର ପ୍ରତି ଗୁରୁବାର ପୂଜା ସରେ, ତ ଏମିତିରେ ଲେଟ୍ ବି ହେଇଯାଏ। ତ ସେଥିପାଇଁ ମୁଁ କ'ଣ କରେ, ତାପରେ ଗାଧେଇ ସାରିଲା ପରେ ମୁଁ ଆଉ ସେ କପଡ଼ା ଛୁଏଁନି, ଅଗାଧୁଆ କପଡ଼ା, କାହିଁକିନା ସନ୍ଧ୍ୟା ନ ଦେବା ପର୍ଯ୍ୟନ୍ତ ମୁଁ ଆଉ ସେ କପଡ଼ାକୁ ଛୁଏଁନି, ସେ ଦିନରେ ଆଉ ଧୋଇପାରେନି। ତ ସେମିତି ସର୍ଫରେ ସେଇ ଭୋରୁ ଉଠିକି ମାନେ ମୋର ଆଉ ଯାହା ଆଶୁ ଗାଧେଇକି ମାନେ ଯାଏ ପଛରେ ଗାଧେଇ, ତାକୁ ବି କହେ, ସେ ସେମିତି ବାଲ୍ଟିରେ ସେଇଟାକୁ ସର୍ଫରେ ଯେଉଁ ମୁଁ ଭିଜେଇଥାଏ ସେଇଠି ପକେଇଦିଏ। ତ ମୁଁ ଯେତେବେଳେ ସନ୍ଧ୍ୟା ଦେଇକି ମାନେ ଗୁରୁବାର ସନ୍ଧ୍ୟା ଆଜି ଯେଉଁ ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ମୁଁ ସେ କପଡ଼ାକୁ ଧୋଇଦିଏ ଆଉ ପୁଣି ପକେଇଦିଏ, ଶୁଖେଇଦିଏ। କାହିଁକିନା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଆଉ ଅଧୁଆ କପଡ଼ା ଛୁଏଁନା, କାହିଁକିନା ସନ୍ଧ୍ୟାବେଳକୁ ସନ୍ଧ୍ୟା ଦେବା ରୁହେ, ଆଉ ଅଧୁଆ କପଡ଼ା ଛୁଇଁଲେ ପୁଣି ପ୍ରୋବ୍ଲେମ୍। ତ ସେଥିପାଇଁ। ତ ଚାଲନ୍ତୁ, କଥା ହେଇଗଲିଣି ବହୁତ। ଆଉ ପୁଅ ତ ପଳେଇଲାଣି ଏବେ ତାର ମାନେ ଟ୍ୟୁସନ୍, ଆଉ ମୁଁ ଏବେ ଯିବି କିଚେନ୍କୁ। ଆଉ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ପୁଣି ଆଉ ଲେଟ୍ କାହିଁ କରିବା, ହଁ କି ନାହିଁ? ଚା କରି ପିଇ ସାରିଲିଣି, ଆଶୁ ପାଇଁ କ୍ଷୀରଟାକୁ ଗରମ କରି ରଖିଦେଇଛି। ଆଉ ଏଇଠି ମୁଁ ବସେଇ ଦେଇଛି ଅରୁଆ ଭାତ। ଆଉ ଆପଣମାନେ ଭାବିବେ ଏତେ ସକାଳୁ ସକାଳୁ 7ଟା ବେଳୁ, ନାଇଁ, ମୁଁ ଆଜି କ'ଣ ପ୍ରସ୍ତୁତ କରିବି ତ ଆଜି ତ ଗୁରୁବାର, ଏମିତିରେ ମୁଁ ଅରୁଆ ଖାଇବି, ମାନେ ଉଷୁନା ଖାଇବିନି। କିନ୍ତୁ ପୁଅ ପାଇଁ ସକାଳୁ ବ୍ରେକଫାଷ୍ଟ ବି ଏଇ ଅରୁଆ ଭାତରେ ଗୋଟେ କିଛି କରିବି। ଯେଉଁଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ଭାତଟାକୁ ମୁଁ ଏବେ ଗାଳି ଦେବି, ହେଇ ଆସିଲାଣି। ତା ରସୁଣ ପେଷ୍ଟ ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜ କାଟି ରଖିଛି, ଗୋଟେ ଲେମ୍ବୁ କାଟିକି ରଖିଛି। ଆଉ ଏଠି ରଖିଛି ଆପଣମାନେ ଦେଖନ୍ତୁ କ୍ୟାପ୍ସିକମ୍, ଗାଜର ଆଉ ତା ସାଙ୍ଗରେ ଆମର ଝୁଡ଼ଙ୍ଗ, ଆଉ ଏ ତିନିଟାକୁ କାଟିକି ରଖିଛି। ଆଉ ଏଇଟା ପୁରା ମାନେ ଆସୁ ପାଇଁକି ବହୁତ ସାରା ହେଇଯିବ, କାରଣ ଏଇଟା ଦେଖନ୍ତୁ କେତେ ସାରା ଅଛି। ତ ଏଇଟା କେବଳ ତାରି ପାଇଁ ମୁଁ ବନେଇବି, କାହିଁକିନା ଅଦା, ରସୁଣ, ପିଆଜ ସବୁ ଦିଆହେଉଛି। ତ ଏଇଟା ଏବେ ମାନେ ତାର ଫ୍ରାଏଡ଼୍ ରାଇସ୍, ମାନେ ଯେଉଁ ଆମର ଭେଜ୍ ବିରିୟାନୀ, ମୁଁ ସେଇଟା ପ୍ରସ୍ତୁତ କରିବି। ଆଉ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଗ ଭାତଟାକୁ ଗାଳିଦେବା। ମନେ ରଖିଥିବେ, ଭାତଟା ଟିକେ ଟାଣ ରଖିକି ଗାଳିବେ। ତ ଭାତଟାକୁ ଗାଳି ଦେଇ ସାରିଲା ପରେ ପୁଣି କେମିତି କ'ଣ ପ୍ରସ୍ତୁତ କରିବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ, ପୁଣି ହେଇଗଲାଣି, ମୁଁ ଭାତଟା ବି ଗାଳି ଦେଇ ସାରିଛି, ଆପଣମାନଙ୍କୁ ଦେଖାଇ ଦେଉଛି ଦେଖନ୍ତୁ। ଆଉ କଡ଼େଇଟା ପୁରା ବଢ଼ିଆରେ ଦେଖନ୍ତୁ ଗରମ ହେଇଗଲାଣି। ତ ଏଇଠି ମୁଁ ନେଇଛି ଟିକେ ଜିରା, ଦେଖିପାରୁଥିବେ ଆପଣମାନେ। ତ ଜିରା ନେଇ ସାରିଲା ପରେ ମୁଁ ଏଇଠି ଗୋଟେ ଗୋଟେ କରିକିରି କ'ଣ ଆଡ଼୍ କରିବି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ନେଇଛି ଦେଖନ୍ତୁ 2ଟା ଲବଙ୍ଗ, 4ରୁ 6 ଗୋଲମରିଚ, ଅଳେଇଚ ଗୋଟେ, ଆଉ ଇଏ ଗୋଟେ ଆମର ଅନାସୀ ଫୁଲଟାକୁ ଭାଙ୍ଗି ଦେଇଛି। ଏଇଟା କି ଫୁଲ ମୁଁ ଜାଣିନି, ଅନାସୀ ଫୁଲ ଭଳିଆ ତ ଲାଗୁନି। ଗୋଟେ ଗୋଟେ କରି ସବୁ ଆଡ଼୍ କରିଦେଇଛି, ଆଉ ଜିରାଟା ବି ଆଡ଼୍ କରିଦେଇଛି। ଏଇଠି ମୁଁ ଆଡ଼୍ କରିଦେବି 2ଟା ତେଜପତ୍ର। ତ ଦେଖନ୍ତୁ ଆପଣମାନେ, ତେଜପତ୍ର ଧୋଇ ଦେଇଥିଲି, ତେଜପତ୍ରଟା ତ ପାଣି ଆସିଗଲା। ତ ତେଜପତ୍ର ଆଡ଼୍ କରିସାରିଲା ପରେ ମୁଁ ଏ ଯେଉଁ ଗୋଟା ପିଆଜ କାଟିକି ରଖିଥିଲି ପୁରା ଗୋଟେ, ତ ଏଇଟାକୁ ଆଡ଼୍ କରିଦେବି। ତ ଏଇଟା ଟିକେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଟା ବଢ଼ିଆରେ ପୁରା ରେଡ଼୍ ବ୍ରାଉନ୍ ହେଇଗଲାଣି। ଆଉ ଅଏଲ୍ଟା ଟିକେ ଏଇଠି ଅଧିକା ନେବେ, କାହିଁକିନା ଏଇଟା ଆମର ପରିବା ଟିକେ ରହିବ, ତାପରେ ଭାତଟା ଏଇଠି ଆଡ଼୍ ହେବ, ତ ଟିକେ ଅଧିକା ନେବେ। ତ ମୁଁ ଏଇ ପିଆଜରୁ ଅଳ୍ପ ଟିକେ ଖାଲି ଉପରେ ମାନେ ସଜେଇବା ପାଇଁ କାଢ଼ିଦେବି। ଆପଣମାନେ ଦେଖନ୍ତୁ, ଏଇଟା ଆଉ ଟିକେ। ତ ଏଇଠି ମୁଁ ଅଳ୍ପ କିଛି ପିଆଜ ଆପଣମାନଙ୍କୁ ଦେଖାଇ ଦେଉଛି। ହାଫ୍ ପିଆଜ ମୁଁ କାଢ଼ି ଦେଇଛି ଏତିକି। ଏତିକି କାଢ଼ି ଦେଇଛି, ଆଉ ଏଇଠି ଏତିକି ପିଆଜ ରହିଲା। ତ ଇଏ ମାନେ ଗୋଟେ ପିଲା ପାଇଁକି ସକାଳର ଯେଉଁ ଆମର ନେବା ପାଇଁ ଖାଇବ ପ୍ଲସ୍ ନେଇକି ଯିବ, ତା ଲାଗି କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଆମର ଯେଉଁ ଥିଲା କ୍ୟାପ୍ସିକମ୍ ଲମ୍ବା ଲମ୍ବା କରି କାଟି ଦେଇଛି, ଆଉ ତା ସାଙ୍ଗରେ ଗାଜର ଆଉ ଆମର ଯେମିତିକି ବିନ୍ସ। ତ ଏଇଟାକୁ ସବୁ, ବିନ୍ସ ତ ନୁହେଁ, ଏଇଟା ହେଉଛି ଆମର ବରୁଗୁଡ଼ିଟା। ତ ଏଇଟାକୁ ଆମେ ମାନେ 2 ମିନିଟ୍ ଢାଙ୍କିଦେବା। ଏଇଠି ଦେଖନ୍ତୁ, ଏଇଟା ଆମର ଟିକେ ମାନେ 20ରୁ 30% ସଫ୍ଟ ହେଇ ଆସିଛି। ତ ମୁଁ ଏଇଠି ଲୁଣଟାକୁ ଆଡ଼୍ କରିଦେବି। ଲୁଣଟା ଟିକେ ଏଇଠି ଅଧିକା ଦେବେ, କାରଣ ଆମର ଏଇଠି ଭାତଟା ପଡ଼ିବ। ତାପରେ ଏଇଠି ଲୁଣ ଆଡ଼୍ କରିକି ମୁଁ ଏଇଠି ଦେବି ଆମର ଟିକେ ଜଷ୍ଟ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ଦେବେନି, ହଳଦୀ ଗୁଣ୍ଡ ଖାଲି ଜଷ୍ଟ ଟିକେ। ଦେଖନ୍ତୁ, ଗୋଟେ ପିଚ୍ ଭଳିଆ ମୁଁ ହଳଦୀ ଗୁଣ୍ଡ ଦେଇଛି, କାହିଁକିନା ବିନା ହଳଦୀରେ ହୁଏ ନା ରୋଷେଇ। ତ ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି, କାହିଁକିନା ଗୋଲମରିଚ ଦେଇଛି, ତ ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ହାଫ୍ ଚାମଚ ଦେଇଛି। ତାପରେ ଏଇଠି ମୁଁ ଦେଇଦେଲି ଆମର ଜିରା ଗୁଣ୍ଡ ଗୋଟେ ଚାମଚ। ଧନିଆ ଗୁଣ୍ଡ ଏଥିରେ ଦେବେନି, ଧନିଆ ଗୁଣ୍ଡ ଦେଲେ ଆର ବାସ୍ନାଟା ପୁରା ବିଗିଡ଼ିଯିବ। ତ ବିଲକୁଲ ବି ଧନିଆ ଗୁଣ୍ଡ ଏଠି ଦେବେନି। ଏଠି ଖାଲି ଜିରା ଗୁଣ୍ଡ ଦେଇଛି, ଆମର ଯେଉଁ କଞ୍ଚା ଜିରା ଗୁଣ୍ଡଟା ଆସୁଛି ପକେଟ୍ ବାଲା, ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଖାଲି ନାଁକୁ ଜଷ୍ଟ ଟିକେ ଦେଇଛି, ଆଉ ଲୁଣ। ତ ଏଇଟାକୁ ଦେଖନ୍ତୁ, ଏବେ ଆଉ ଟିକେ ମୁଁ ଘୋଡ଼େଇ ଦେବି। ମନେ ରଖିଥିବେ, ଏଇଠି ଆପଣମାନେ ସୋୟାବିନ୍ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ବହୁତ ଥର ଟ୍ରାଏ କରିଛି, ମାନେ କରିସାରିଛି ଅଲରେଡ଼ି। ସୋୟାବିନ୍ ଦେଲେ ତାର ଗୋଟେ ଅଲଗା ଟାଇପ୍ର ମାନେ ସ୍ମେଲ୍ ହେଇଯାଏ, କିନ୍ତୁ ସୋୟାବିନ୍ ନ ଦେଇକି କଲେ ଆ ସ୍ମେଲ୍ଟା ତାଠାରୁ ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, ସେଥିପାଇଁ ମୁଁ ସୋୟାବିନ୍ ଆଡ଼୍ କରେନି। ତ ଆର ଟେଷ୍ଟ, ଆଉ ଯଦି ସୋୟାବିନ୍ ଆଡ଼୍ କରିବେ, ପୁରା ବହୁତ ସାରା ଅଏଲ୍ରେ ସୋୟାବିନ୍କୁ ଏକଦମ ଛାଣିଦେବେ, ତ ତା ର ସ୍ମେଲ୍ ପଳେଇଗଲା ପରେ ଆଡ଼୍ କଲେ ସେଇଟା ଭଲ ଲାଗିବ। ନାହିଁ ତ ସେମିତି ଯେଉଁ ହାଲକା ଭାଜିକି ଦେଲେ ସେଇଟା ବିଲକୁଲ ବି ଭଲ ଲାଗେନା, ଯେଉଁପାଇଁ ମୁଁ ସୋୟାବିନ୍ ବିଲକୁଲ ଫ୍ରାଏଡ଼୍ ରାଇସ୍ରେ ଆଡ଼୍ କରେନି। ତ ଏମିତି ହେଇଗଲା ପରେ ଏଇଟା ଆଉ ଟିକେ ସଫ୍ଟ ହେଇଯିବ। ହେଇଗଲା ପରେ ମୁଁ ମୋର ଅଦା ରସୁଣ ପେଷ୍ଟଟା ଦେଖନ୍ତୁ ବାଟିକି ରଖିଛି, ତ ଏଇ ଅଦା ରସୁଣ ପେଷ୍ଟଟାକୁ ମୁଁ ଏଠି ଆଡ଼୍ କରିବି। ତ ଚାଲନ୍ତୁ ପୁଣି ଦେଖିବା ଏବେ।
ଏଇଟା ମାନେ ଏମିତି ହେବ ପୁରା ମାନେ ବଢ଼ିଆରେ ସିଝି ଯାଇଛି, ଆଉ କିଛି ନାହିଁ, ତେଲରେ ପୁରା ବଢ଼ିଆରେ ଫ୍ରାଏ ହେଇଯାଇଛି। ତ ମୁଁ ଏଇଠି ଏଇ ଷ୍ଟେଜ୍ରେ ଏବେ ଦେଇଦେବି ଅଦା ରସୁଣ ବଟାଟାକୁ। ଏଇଠି ମାନେ ଗୋଟେ ଜିନିଷ କହୁଛି, ଏଇଟା ଯେତେବେଳେ 50% ହେଇଯିବ ତ ଆପଣମାନେ ଏଇଠି ଅଦା ରସୁଣ ବଟାଟା ଦେବେ, କାହିଁକିନା କଞ୍ଚା ଥିଲାବେଳେ ଯେଉଁ ଅଦା ରସୁଣ ବଟାଟା ଦେଇଦେଲେ ସେଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ। ଦେଖିବେ ଟିକେ ହାଲକା ସଫ୍ଟ ହେଇ ଆସିଛି, ମାନେ 50% ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ମସଲାଟା ଦେଲେ, ଏଇଟା ଏବେ 2 ସେକେଣ୍ଡ ଛାଡ଼ିଦେଲେ ଆମେ ଏଇଟା ଅଏଲ୍ରେ ମସଲାଟା ପୁରା ଫ୍ରାଏ ହେଇଯିବ, ପ୍ଲସ୍ ଆମର ଏଇସବୁ ବି ମାନେ 60-70% ପୁରା ବଏଲ୍ ହେଇଯାଇଥିବ। ତାପରେ ଆମେ ଦମ୍ ଦେଇଦେବା, ମାନେ ଭାତ ଦେଇକି। ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ହେଇ ଆସିଲାଣି। ମାନେ ପରିବାଟା ତ ପାଣିଟା ପୁରା ଯେଉଁ ଲୁଣ ଆଉ ମସଲା ଦେଇ ଦେଇଥିଲି ଛାଡ଼ି ଦେଇଛି, ଆଉ ଅଏଲ୍ ବି ଧୀରେ ଧୀରେ ଆସିଗଲାଣି ଉପରକୁ, କଲର୍ଟା ବି ପୁରା ଚେଞ୍ଜ ହେଇଗଲାଣି, ତାର ଯେଉଁ ପୁରା ସଫ୍ଟ କରେଇ ଦେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ରେଡ଼ି ହେଇସାରିଛି। ଦେଖନ୍ତୁ, ଏଠି ଆଉ କିଛି ବି ନାହିଁ। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ମୁଁ ଏଇଠି ଦେଇଦେବି ଆମର ଗରମ ମସଲା। ଆପଣମାନଙ୍କ ପାଖରେ ମ୍ୟାଗି ମସଲା ଥାଉ କିମ୍ବା କରି ପାଉଡ଼ର ଥାଉ, ଯେଉଁଟା ବି ଦେବେ। ଏଇଟା ମୁଁ ଦେଇଦେଇଛି, ଦେଖନ୍ତୁ, ଏଇଟା ଆମର କରି ପାଉଡ଼ର। କାରଣ ପୁରା ମାନେ ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ଅଧିକା ଦେଲିନି, କ୍ୱାଣ୍ଟିଟି ଆମର କମ୍ ଅଛି। ତ ତାପରେ ମୁଁ ଏଇଠି ଭାତଟାକୁ ଆଡ଼୍ କରିଦେବି। ଦେଖିପାରୁଥିବେ, ଏଇଥିରେ ମୁଁ ଭାତଟା ଆମର ଯେତିକି ଦରକାର ନେଇଯାଇଥିଲି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଭାତଟାକୁ ପକାଇ ସାରିଲା ପରେ ଏମିତି ଆପଣମାନେ ଗୋଳେଇ ଦେବେ ବଢ଼ିଆରେ, କାହିଁକିନା ମୁଁ ଏଟାକୁ ଭାତଟାକୁ ପକାଇ ଦେଇକି 2 ମିନିଟ୍ ବନ୍ଦ କରିଦେଇଥିଲି, କାହିଁକିନା ମୋର ବ୍ୟାଟେରୀ ଡାଉନ୍ ପାଇଁ କ୍ୟାମେରାଟା ଅଫ୍ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲାଣି ଆଉ କଲର୍ ବି ବଢ଼ିଆ ଆସିଗଲାଣି। ମୁଁ ଏଇଠି ଆଡ଼୍ କରିଦେବି ଆମର ଗୋଟେ ଜିନିଷ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଇଦେବି ଆମର ଲେମ୍ବୁଟାକୁ, ହେଇ ଚୁପୁଡ଼ି ଦେବି। ଗୋଟେ ଲେମ୍ବୁ ଏଇଠି ଦେବେ, କାହିଁକିନା ଆମର ଗାଜର ଅଛି ତ ମିଠା ଖଟା ଏଇଟା ବହୁତ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ଦେଇଦେଇଛି ଆମର ଲେମ୍ବୁ। ଆଉ ଏଇଠି ଦେଇଦେବି ଆମର ଟିକେ କସୁରୀ ମେଥି, କାହିଁକିନା କସୁରୀ ମେଥି ଏଥିରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଖାଲି ହାଲକା ଟିକେ ଦେବି, ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଦେବେ। ତ ତାପରେ ମୁଁ ଏଇଠି ଆମର ଏଇ ଯେଉଁ ପିଆଜଟା ଆପଣମାନେ ଦେଖନ୍ତୁ, ଏଇଟାକୁ ଏମିତି ଗାର୍ନିସ୍ କରିଦେବି। ତ ଏବେ ପୁରା ରେଡ଼ି ହେଇଯାଇଛି ଆମର। ଏଠି ପୁରା ଦମ୍ ମୁଁ ଦେଇସାରିଥିଲି, କାରଣ ଭାତଟାକୁ ପକାଇ ସାରିଲା ପରେ ମୁଁ ଢାଙ୍କା ବନ୍ଦ କରିଦେଇଥିଲି ଗୋଳେଇକି, ଆଉ ପୁରା ପରଫେକ୍ଟ ହେଇଯାଇଛି। ତ ଚାଲନ୍ତୁ, ଆଶୁତୋଷର ଲଞ୍ଚ ରେଡ଼ି କରିଦେବା ଆଉ ତାକୁ ଦେଇଦେବା ଖାଇବା ପାଇଁ। ଭେଜ୍ ବିରିୟାନୀ ପୁରା ରେଡ଼ି ଏକଦମ। ଏଇଟାକୁ ଏବେ ମୁଁ ଭରିଦେବି। ଦେଖିପାରୁଥିବେ, ଏଇଠି ଆଶୁତୋଷର ଲଞ୍ଚ ବକ୍ସ ରେଡ଼ି କରିଦେଇଛି ଆଉ କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ମାନେ ପରିବାପତ୍ର ସଫିସିଏଣ୍ଟ ରହିଲା, ଆଉ ତାପରେ ମସଲା ବି ଅଛି, ଅଦା, ପିଆଜ, ରସୁଣ, ଗୋଟା ଗରମ ମସଲା ସବୁ କିଛି ରହିଲା। ସ୍ୱାଦ ବହୁତ ଭଲ। ଆଉ ଯେଉଁ ଦମ୍ଟା ମୁଁ ଦେଲି, ସେତିକି ବେଳେ ମୋ କ୍ୟାମେରାଟା ଟିକେ ମାନେ ବ୍ୟାଟେରୀ ଡାଉନ୍ ଥିଲା ତ ବନ୍ଦ ହେଇଯାଇଥିଲା, ମୁଁ ଆଉ ଦେଖିନି। ମୁଁ ଭାବୁଛି ହେଇଛି ସେଇଟା, ତ ସେଇଟା ହେଇପାରିନଥିଲା। ଯେମିତି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଗୋଳେଇ ସାରିଲା ପରେ ଢକ୍କନ ବନ୍ଦ କରିଦେଇଥିଲି। ତାପରେ ଭାତଟା ଦେଖନ୍ତୁ, ଯେମିତି 70-80% ଥିଲା, ଆଉ ଏଇଟା ପୁରା ସଫ୍ଟ ହେଇଯାଇଛି। ଲଞ୍ଚ ପର୍ଯ୍ୟନ୍ତ ବି ଏ ଭାତ କିଛି ହେବନି, ପୁରା ସଫ୍ଟ ହେଇଯାଇଛି ବଢ଼ିଆରେ ଦମ୍ ନେଇକି କରିପାରିବେ। ମୁଁ ପନିର ଆଉ ମଟର ନଥିଲା, ତେଣୁ ମୋର ପାଖରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଥିଲା ମୁଁ ସେଗୁଡ଼ା ଦେଇଦେଇଛି। ତ ଚାଲନ୍ତୁ, ଏଇଠି ଆସୁର ଲଞ୍ଚ ବକ୍ସଟାକୁ ବନ୍ଦ କରିଦେବା। ପଳେଇ ଆସିଲିଣି ଆଉ ମୁହଁ ଫୁହଁ ସବୁ ଝାଳ ହେଇଗଲାଣି, ଆଖି ବି ଛୋଟ ଛୋଟ ହେଇଗଲାଣି, କାହିଁକି ନା ଆଜି ବର୍ଷା ସକାଳୁ ହେଉଛି ଭୋରୁ। ତାପରେ ଆସୁ ପଳେଇ ଆସିଲା ଏବେ ଟ୍ୟୁସନ୍ରୁ, 7ଟା ବାଜିଗଲାଣି। ଟ୍ୟୁସନ୍ରୁ ଆସି ସେ ଗାଧଉଛି। ଉଠିଲିଣି ପୁରା 4ଟା ରାତିରୁ, ଆଉ ମାନେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ବର୍ଷାଟା ହେଉଛି ବାହାରେ, ଝୁପୁର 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 ବର୍ଷା ଷ୍ଟାର୍ଟ ହେଇଗଲାଣି। କାଲି ବି ରାତିରେ ହେଇଥିଲା ଆଉ ଆଜି ବି ବର୍ଷା ହେଉଛି। ତ କାମ ବି ଜଲ୍ଦି ସରିଯାଇଛି, ଗାଧୁଆ ଜଲ୍ଦି ହେଇଯାଇଛି, ସବୁ କିଛି ଜଲ୍ଦି ହେଇଯାଇଛି। ତେଣୁ ଆଖି ପୁରା ନିଦରେ ପୁରା ବନ୍ଦ ହେଇ ଆସିଲାଣି, ଯେମିତି ଲାଗୁଛି ନିଦ ଆସିଯାଉଛି। ମୁଁ ଏପର୍ଯ୍ୟନ୍ତ ଝରକା ବି ଖୋଲିନି, ଆପଣମାନେ ଦେଖିପାରୁଥିବେ, ଝରକା ଖୋଲିନି, କାହିଁକିନା ଏପଟୁଆ ଛିଞ୍ଚୁଆ ହେଉଛି, ବର୍ଷାଟା ହେଉଛି, ତ ଝରକା ଖୋଲିଲା ମାନେ ରୁମ୍କୁ ଆସିବ। ତ ସେଥିପାଇଁ ଝରକା ବି ବନ୍ଦ ଅଛି। ଲାଇଟ୍ ଅନ୍ କରିଛି, ଝରକା ବନ୍ଦ ଅଛି। ତାପରେ ଆସୁ ଯାଇଛି ଗାଧେଇ, ଆଉ ସେ ଗାଧେଇକି ଆସିଲେ ତାକୁ ଦେଇଦେବି ଖାଇବା ପାଇଁ। ତା ଲାଗି ଯେମିତି କରିଲି ଆପଣମାନେ ଦେଖିଲେ। ତ ଆପଣମାନେ ଏମିତି କରି ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାର, ମାନେ ଦେଇଦେଲେ ସେମାନେ ପୁରା ସାଟିସ୍ଫାଏଡ଼୍ ହେଇଯିବେ। ସବୁବେଳେ ଆମେ ରୁଟି ପରଟା ବିଭିନ୍ନ ଜିନିଷ ଦେଉଛେ, କିନ୍ତୁ ଏଇଟା ମଝିରେ ମଝିରେ କଲେ ଏଥିରେ ଗ୍ରୀନ୍ ଭେଜିଟେବୁଲ୍ ବି ଆଭେଲେବୁଲ୍ ରହିଲା, ତାପରେ ଏମିତିରେ ଥଣ୍ଡା ଫଣ୍ଡା ଆମର ଯେମିତିକି ବର୍ଷା ଦିନ ରହୁଛି, ପିଲାମାନଙ୍କୁ ଟିକେ ଗରମ ମସଲା ବି ଖାଇବା ଦରକାର, କାହିଁକିନା ସେଇଟା ତାପରେ ଗରମ ମସଲାଟା ବି ବଡ଼ି ପାଇଁ କିଛି ସବୁବେଳେ ଆମେ ଦେଉନେ, ଖରାପ ବି ନୁହଁ ବଡ଼ି ପାଇଁ। ତ ଆପଣମାନେ ଦେଖିଥିବେ, ମାନେ କୋରୋନା ଟାଇମ୍ରେ ସବୁ ଗରମ ମସଲା ଦେଇ କେମିତି ଆମର କାଢ଼ା ପ୍ରସ୍ତୁତ ହେଉଥିଲା। ତ ଏବେ ବର୍ଷା ସିଜିନ୍ ଚାଲିଛି, ତ କେତେବେଳେ କେମିତି ଆମେ ଗରମ ମସଲା ଆଡ଼୍ କରିଦେବା କୌଣସି ଜିନିଷରେ ତ ଭଲ। ତ ସେଥିପାଇଁ ମୁଁ ତା'ର ଆଜି ବନେଇ ଦେଇଥିଲି। ଆଉ ମାନେ ଗ୍ରୀନ୍ ଭେଜିଟେବୁଲ୍, ତା ସାଙ୍ଗରେ ଆମର ସ୍ପାଇସ୍ ଯେତିକି ହାଲକା ଫୁଲକା ଅଛି, ସ୍ୱାଦ ବହୁତ ବଢ଼ିଆ ହୁଏ। ଆପଣମାନେ କରିକି ଦେଲେ ପିଲାମାନଙ୍କୁ, ନିଜେ ଖାଇଲେ ବି ଜାଣିପାରିବେ, ଆଉ ହଜବେଣ୍ଡମାନଙ୍କୁ ବି ଲଞ୍ଚ ବକ୍ସରେ ଦେଇପାରିବେ। ଆଉ ଆ ସାଙ୍ଗରେ ଦେଇଦେବେ ଆମର ସାଲାଡ଼ ହେଉ କିମ୍ବା ଦହି ହେଉ। ଦହିରେ ଆପଣମାନେ କ'ଣ କରିବେ, ଟିକେ ଆମର ବିଟ ଲୁଣ ଆଉ ତା ସାଙ୍ଗରେ ଆମର ଭଜା ଜିରା ଗୁଣ୍ଡ ଆଉ ଆମର ଟିକେ ଲଙ୍କା ଗୁଣ୍ଡ ଦେଇକି ସେଇଟା ପୁରା ମାନେ ଗୋଟେ ବଡ଼ ଟିଫିନରେ ଭରିଦେବେ ଆଉ ତା ସାଙ୍ଗରେ ଏମିତି ଆମର ଦେଇଦେବେ। ଆଉ ଆପଣମାନଙ୍କ ପାଖରେ ପନିର କିମ୍ବା ମାନେ ଗ୍ରୀନ୍ ମଟର ଯାହା ବି ଥିବ, ସେଇଟା ବି ଆଡ଼୍ କରିପାରିବେ। ମୋ ପାଖରେ ତ ଏବେ ସେସବୁ ଆଭେଲେବୁଲ୍ ନାହିଁ, ତ କରିନି। ଏମିତି କରିକିରି ହଜବେଣ୍ଡଙ୍କ ଲଞ୍ଚ ବକ୍ସ ହେଉ, ପିଲାମାନଙ୍କର ବି ସକାଳ ମାନେ ବ୍ରେକଫାଷ୍ଟ ନାହିଁ ତ ଲଞ୍ଚ ବକ୍ସରେ ଦେଇଦେଲେ ସେମାନେ ପୁରା ସାଟିସ୍ଫାଏଡ଼୍ ହେବେ। କାହିଁକିନା ଆମର ଯେଉଁ ପିଆଜଟା ରହିଲା ଆଉ ଅଦା ରସୁଣର ଯେଉଁ ପେଷ୍ଟଟା ମସଲାରେ ଫ୍ରାଏ ହେଇଗଲା ଯେଉଁ ପରିବାରେ, ମାନେ ସେଇଟା ବହୁତ ବଢ଼ିଆ ସ୍ମେଲ୍ ହୁଏ। ଆଉ ମୁଁ ଯେଉଁଟା ସୋୟାବିନ୍ କଥା କହିଲି, ଆକ୍ଚୁଆଲି ସୋୟାବିନ୍ର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ମୋତେ ଭଲ ଲାଗେନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି ଆଉ ଆଖି ଖାଲି ନିଦ। ମୁଁ ଏବେ ପୁଣି ଥରେ ଯିବି, ଚା କରିକି ପିଇବି, କାହିଁକିନା ମୋତେ ଏତେ ନିଦ ନିଦ ଲାଗୁଛି। ଏବେ ଆସୁ, ପୁଣି ଖାଇବ, ତାପରେ ସିଏ ରେଡ଼ି ହେଇକି ଯିବ, ଆହୁରି ଗୋଟେ ଘଣ୍ଟା ମୋର କାମ। ସେ ଯାଇସାରିଲେ ମୁଁ ଗୋଟେ ଘଣ୍ଟା ଅଧଘଣ୍ଟା ରେଷ୍ଟ ନେବି, କିନ୍ତୁ ଏବେ ହେଇପାରିବନି। ତ ମୋତେ ପୁରା ବହୁତ ଜୋର ନିଦ ଲାଗିଲାଣି। ମୁଁ ଯାଇକି ଟିକେ ଆଗ ଚା କରିକି ପିଇବି। ତ ଚାଲନ୍ତୁ, ପୁଣି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ଯେମିତି କହିଛି ଆପଣମାନଙ୍କ ସାଙ୍ଗରେ, ମୁଁ ଯେତେବେଳେ କିଛି ଭିଡ଼ିଓ ଆଣେ, ଅଲଗା ଅଲଗା କିଛି ନେଇକି ଆସେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye, take care.